ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବହୁତ ଦିନ ପରେ ପ୍ରଭୁ ପୁନର୍ବାର ଆମମାନଙ୍କୁ ସୁଯୋଗ ଦେଲେ ବାକ୍ୟ ଉପରେ ଆଲୋଚନା କରିବା ନିମନ୍ତେ। ତ ଆସୁ ଆମମାନେ ବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛେ, ସୁନ୍ଦର ଅବକାଶ ଦେଲ। ପ୍ରଭୁ, ଆମେ ଯେଉଁ ବିଷୟ ଶିଖିବା ନିମନ୍ତେ ଯାଉଅଛୁ, ତା ସରଳ ମନରେ ହୃଦୟରେ ଗ୍ରହଣ କରିବାକୁ ସାହାଯ୍ୟ କର ଏବଂ ଅନେକଙ୍କ ମଧ୍ୟରେ ସାକ୍ଷୀ ହେବା ନିମନ୍ତେ ଆମକୁ ଅନୁଗ୍ରହ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବିଷୟ ଆଲୋଚନା କରିବାକୁ ଚାହେଁ, ତାହା ହେଉଛି ବିଶ୍ରାମ ବାର। ତ ଆପଣମାନେ ଅଳ୍ପ ବହୁତ ଏ ବିଶ୍ରାମ ବାର ବିଷୟରେ ଅବଗତ ଥିବେ ଯେ ଆମ ଭିତରେ ବହୁତ ସମସ୍ୟା ଚାଲିଛି। କେମିତି ମାନେ, ଆମେ ଅନେକ ଲୋକ କହୁ ଯେ ସପ୍ତମ ଦିନରେ ଯେହେତୁ ପ୍ରଭୁ ବିଶ୍ରାମ କଲେ, ଏଇଟା କାହିଁକି ରବିବାର ଦିନ ହେବ? ତେଣୁ ଏହା ଶନିବାର ହେବା ଉଚିତ। ତେଣୁ ସପ୍ତମ ଦିନ ନାମରେ ଶନିବାର ଗିର୍ଜା କରିବା ଦଳ ବି ଗୋଟେ ଅଛି, ଯାହାକି ଆମେ ସେଭେନ୍ଥ ଡେ ମିଶନ ବୋଲି କହୁଛୁ। ଆଉ କେତେକ ଲୋକ ଦାବି କରି କହନ୍ତି, ଯୀଶୁଖ୍ରୀଷ୍ଟ ଯେହେତୁ ରବିବାର ଦିନ ସପ୍ତାହର ପ୍ରଥମ ଦିନରେ ଉତ୍ଥିତ ହେଲେ, ଉଠିଲେ, ତେଣୁ ସେହି ଦିନକୁ ଆମେ ଗ୍ରହଣ କରିକି ରବିବାର ଦିନକୁ ବିଶ୍ରାମ ଦିନ ଭାବରେ ଆମେ ପାଳନ କରୁଅଛୁ। ତ ଦଳେ ଲୋକ କହନ୍ତି ରବିବାର ବିଶ୍ରାମ ବାର କହିବାଟା ଠିକ୍, ଆଉ ଦଳେ ଲୋକ କହନ୍ତି ନା, ଶନିବାର ବିଶ୍ରାମ ବାର କହିବାଟା ଠିକ୍। ପ୍ରକୃତରେ ଏହାର ସତ୍ୟତା କ'ଣ, ଆମେ ଟିକେ ଆଲୋଚନା କରିବା। ଯାତ୍ରା ପୁସ୍ତକ 20 ପର୍ବ ଆମେ 8ରୁ ପଢ଼ିବା। ବିଶ୍ରାମ ଦିନ ପବିତ୍ର ରୂପେ ପାଳନ କରିବ, 6 ଦିନ ପରିଶ୍ରମ ଓ ଆପଣର ସବୁ କର୍ମ କରିବ। ବିଶ୍ରାମ ଦିନ ପବିତ୍ର ରୂପେ ପାଳନ କରିବ ଏବଂ 6 ଦିନ ତୁମେ କର୍ମ କଲେ ମଧ୍ୟ ବିଶ୍ରାମ ଦିନ ଅର୍ଥାତ୍ ସପ୍ତମ ଦିନରେ ତୁମେ କେବେ ପରିଶ୍ରମ କରିବ ନାହିଁ ବୋଲି ଲେଖା ଅଛି। ଆଉ 10 ପଦ, ମାତ୍ର ସପ୍ତମ ଦିନ ତୁମ ସଦାପ୍ରଭୁଙ୍କ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ। ସପ୍ତମ ଦିନ ହେଉଛି ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ। ତେଣୁ ତହିଁରେ ତୁମ୍ଭେ କି ତୁମର ପୁତ୍ର କି ତୁମର କନ୍ୟା, ତୁମର ଦାସ କି ଦାସୀ, ତୁମର ପଶୁ କି ତୁମର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ। ପଶୁ ପକ୍ଷୀ ବା କୌଣସି ଯାହା ତାଙ୍କର ଅଧିକାରରେ ଅଛି, ସେ ଲୋକମାନଙ୍କର କୌଣସି ଦାସ ଦାସୀ ଚାକର ମଧ୍ୟ କର୍ମ କରିବ ନାହିଁ, ଯେହେତୁ ଏହା ହେଉଛି ପରମେଶ୍ୱରଙ୍କର ବିଶ୍ରାମ ଦିନ। ଯେହେତୁ ସଦାପ୍ରଭୁ ଆକାଶ ମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ 6 ଦିନରେ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କଲେ, ଏହେତୁ ସଦାପ୍ରଭୁ ବିଶ୍ରାମ ଦିନକୁ ପବିତ୍ର କରି ଆଶୀର୍ବାଦ କରିଅଛନ୍ତି। ତେଣୁ ସପ୍ତମ ଦିନକୁ କାହିଁକି ମାନିବା ଉଚିତ? ଯେହେତୁ ପରମେଶ୍ୱର 6 ଦିନ ସୃଷ୍ଟି କଲେ ସମଗ୍ର ଜଗତକୁ, ଆଉ ସପ୍ତମ ଦିନରେ ଯେହେତୁ ସେ ବିଶ୍ରାମ କଲେ, ତେଣୁ ଆମେମାନେ ମଧ୍ୟ ସପ୍ତମ ଦିନକୁ ପବିତ୍ର ରୂପେ ମାନିବାର ଆବଶ୍ୟକ ଅଛି। ତେଣୁ ଏହି ପଦରେ ଆମେ ଦେଖିଲୁ ଯେ ସପ୍ତମ ଦିନ ପ୍ରଭୁଙ୍କର ବିଶ୍ରାମ ଦିନ। ତେଣୁ ଇସ୍ରାଏଲ ଲୋକମାନଙ୍କୁ କୁହାହେଲା ଯେ ତୁମେମାନେ ମଧ୍ୟ କୌଣସି କର୍ମ କରିବ ନାହିଁ। ଆମେ ସେଇ ସମାନ ଯାତ୍ରା ପୁସ୍ତକ ହିଁ ଦେଖିବା, 31ର। ଆପଣମାନେ ସମୟ ହେଲେ ପଢ଼ିବେ, ଏଇଟା ବେଶୀ ଲମ୍ବା ହେବ। 12ରୁ ପଢ଼ିବେ 16 ପର୍ଯ୍ୟନ୍ତ, ମୁଁ ଟିକେ ପଢ଼ୁଛି। 13ରୁ ପଢ଼ିବା। ତୁମେ ଆହୁରି ଇସ୍ରାଏଲ ସନ୍ତାନଗଣକୁ ଏହି କଥା କୁହ, ନିଶ୍ଚୟ ତୁମମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ, ଯେହେତୁ ଆମ୍ଭେ ଯେ ତୁମମାନଙ୍କର ପବିତ୍ରକାରୀ ସଦାପ୍ରଭୁ, ଏହା ଯେପରି ତୁମ୍ଭେମାନେ ଜାଣିବ। ଏଥିପାଇଁ ତୁମମାନଙ୍କ ପିତୃପୁରୁଷମାନେ ଆମ୍ଭ ଓ ତୁମମାନଙ୍କ ମଧ୍ୟରେ ତାହା ଏକ ଚିହ୍ନ ହେବ। ଦେଖନ୍ତୁ, ବିଶ୍ରାମ ଦିନ ପାଳନ କରିବା ପାଇଁ ଚିହ୍ନ ଭାବରେ ବ୍ୟବହାର କରାଯାଏ ପିତୃପୁରୁଷମାନଙ୍କ ମଧ୍ୟରେ ଆଉ ତୁମ ମଧ୍ୟରେ ଏହା ଚିହ୍ନ ସ୍ୱରୂପେ କରିବା ଦରକାର। 14 ପଦ, ଏଣୁ ତୁମ୍ଭେମାନେ ବିଶ୍ରାମ ଦିନ ପାଳନ କରିବ, କାରଣ ତାହା ତୁମମାନଙ୍କ ପ୍ରତି ପବିତ୍ର ଅଟଇ। ଯେ କେହି ତାହା ଅପବିତ୍ର କରଇ, ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ। ପୁଣି ଯେ କୌଣସି ପ୍ରାଣୀ ସେହି ଦିନରେ କାର୍ଯ୍ୟ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଦେଖନ୍ତୁ, ଏଠାରେ ଲେଖା ଅଛି ସେ ବିଶ୍ରାମ ଦିନ ପବିତ୍ର ରୂପେ ପାଳନ କରିବ, ଯେହେତୁ ତାହା ପବିତ୍ର ଅଟେ। ଯଦି କୌଣସି କାରଣବଶତଃ ଜଣେ ଲୋକ ତାହା ଅପବିତ୍ର କରେ ବା ସେହି ଦିନରେ କର୍ମ କରେ, ତେବେ କ'ଣ ହେବ? ସେ ଲୋକ ଦଣ୍ଡ ପାଇବ। କି ଦଣ୍ଡ? ପ୍ରାଣଦଣ୍ଡ ବୋଲି ଲେଖା ଅଛି। ଆଉ ନିଜ ଲୋକଠାରୁ ସେ ଅଲଗା ହେବ ବୋଲି ଲେଖା ଅଛି। ତେଣୁ ବିଶ୍ରାମ ଦିନ ହେଉଛି ପବିତ୍ର ଆଉ ଏହା ପାଳିବା ଉଚିତ ଏଇଟା। 15 ପଦ, 6 ଦିନ ତୁମେ କାର୍ଯ୍ୟ କରିପାରିବ, ସପ୍ତମ ଦିନରେ ତାହା ମହାବିଶ୍ରାମ ଦିନ ହେବ।
16 ପଦ ମଧ୍ୟ, ଏହି ହେତୁ ଇସ୍ରାଏଲ ସନ୍ତାନଗଣ ଅନନ୍ତ କାଳୀନ ନିୟମ ରୂପେ ପୁରୁଷାନୁକ୍ରମେ ମାନ୍ୟ କରିବା ପାଇଁ ବିଶ୍ରାମ ଦିନ ପାଳନ କରିବ। ତେଣୁ ଏଇଟା ଅନନ୍ତକାଳୀନ ନିୟମ ହେଲା, ବିଶ୍ରାମ ଦିନ ପାଳନ କରିବା ପାଇଁ ଅନନ୍ତ କାଳ ସେମାନେ ପାଳନ କରିବାକୁ ପଡ଼ିବ। ତେଣୁ ବିଶ୍ରାମ ଦିନ କୌଣସି ଲୋକ ଯଦି କର୍ମ କରିବ, କାର୍ଯ୍ୟ କରିବ, ତେବେ ତାର କ'ଣ ହେବ ନା ପ୍ରାଣଦଣ୍ଡ ହେବ। ତେଣୁ ଆମେ ବାଇବେଲରେ ଗୋଟେ ଦେଖିବା ଗଣନା ପୁସ୍ତକ 15 ପର୍ବରୁ ଯେ ଜଣେ ସ୍ତ୍ରୀ ଲୋକ ବିଶ୍ରାମ ଦିନରେ କାଠ ସଂଗ୍ରହ କରିବାକୁ ଯାଇକି ତାର ପ୍ରାଣଦଣ୍ଡ ହୋଇଛି। 15 ପର୍ବ ଆପଣ 32ରୁ ଯଦି 36 ଦେଖିବେ, ସେଠାରେ ଲେଖା ଅଛି, ଏଉତାରୁ ଇସ୍ରାଏଲ ସନ୍ତାନଗଣ ପ୍ରାନ୍ତରରେ ଥିବା ସମୟରେ ଏକ ମନୁଷ୍ୟକୁ ବିଶ୍ରାମ ବାରରେ କାଠ ସାଉଁଟିବାର ଦେଖିଲେ। ପୁଣି ଯେଉଁମାନେ ତାକୁ କାଠ ସାଉଁଟିବାର ଦେଖିଲେ, ସେମାନେ ମୋଶା ଓ ହାରୋଣ ଓ ସମସ୍ତ ମଣ୍ଡଳୀର ସାକ୍ଷାତକୁ ତାହାକୁ ଆଣିଲେ। ଆଉ ସେମାନେ ତାହାଙ୍କୁ ରୁଦ୍ଧ କରି ରଖିଲେ, କାରଣ ତାହା ପ୍ରତି କି କର୍ତ୍ତବ୍ୟ ତାହା ପ୍ରକାଶ ହୋଇନଥିଲା। ଏଥିରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ସେ ମନୁଷ୍ୟ ଅବଶ୍ୟ ହତ ହେବ। ସମଗ୍ର ମଣ୍ଡଳୀ ତାହାକୁ ଛାଉଣିର ବାହାରେ ପଥର ପକାଇ ବଧ କରିବେ। ତହିଁରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ସମଗ୍ର ମଣ୍ଡଳୀ ତାହାଙ୍କୁ ଛାଉଣି ବାହାରକୁ ଆଣି ପଥର ପକାଇଲେ, ତହୁଁ ସେ ମଲା। ଦେଖନ୍ତୁ, ଏଠାରେ ଜଣେ ଲୋକ ବିଶ୍ରାମ ଦିନରେ କାଠ ଖୋଜିବାକୁ ଯାଇଛି, ଆଉ ଲୋକମାନେ ଯେତେବେଳେ ଦେଖିଛନ୍ତି, ସେମାନେ ମୋଶା ହାରୋଣକୁ ତାହା ଜଣେଇଛନ୍ତି। ତାପରେ କ'ଣ ହେଇଛି? ତାକୁ ରୁଦ୍ଧ କରି ରଖାଗଲା। କାହିଁକି? ପ୍ରଭୁ ପ୍ରକାଶ କରିନଥିଲେ ଯେ ତାକୁ କ'ଣ ଦଣ୍ଡ ଦିଆଯିବ। କିନ୍ତୁ ଶେଷରେ ଦଣ୍ଡ ମିଳିଲା କ'ଣ? ତାକୁ ପଥର ମାରିକି ପ୍ରାଣ ନିଅ ବୋଲି ପ୍ରଭୁ ମୋଶାଙ୍କୁ କହିଲେ। ତେଣୁ ଲୋକମାନେ ତାକୁ ପଥର ପକାଇ ତାର ପ୍ରାଣଦଣ୍ଡ ଦେଲେ। ଦେଖନ୍ତୁ, ଆମେ ଯେତିକିଟି ପଦପର୍ବ ଦେଖିଲୁ, ବିଶ୍ରାମ ବାର କେଡ଼େ କଡ଼ା ଭାବରେ ପାଳିତ ହେଉଛି। ଏହା ପବିତ୍ର ଦିନ, ଏଇଟା ପ୍ରଭୁ ବିଶ୍ରାମ କରିଥିବା ଦିନ। ତେଣୁ କୌଣସି ଲୋକ ପବିତ୍ର ବାରକୁ ଅପବିତ୍ର କଲେ ତାର ପ୍ରାଣଦଣ୍ଡ ହେବ। ଆଉ ଇସ୍ରାଏଲ ମଧ୍ୟରେ ପ୍ରାଣଦଣ୍ଡ ବି ହେଇଛି। ତେବେ ଏ ପ୍ରକାର କଡ଼ା ନିର୍ଦ୍ଦେଶ ଦିନକୁ ଆମେ କେମିତି ଅବମାନନା କରିବା? ତେବେ ଆମେ ଚିନ୍ତା କରୁଛୁ, ଏଇ ବିଶ୍ରାମ ବାର ପ୍ରକୃତରେ କ'ଣ? ଏ ବିଶ୍ରାମ ଦିନ ପ୍ରକୃତରେ କ'ଣ? ମୁଁ ଆପଣମାନଙ୍କ ସହିତ ଆତ୍ମିକ ଦିଗରେ କଢ଼େଇ ହେବା ପାଇଁ କେତେଟା ବିଷୟ ରଖିବାକୁ ଚାହିଁବି। ବିଶ୍ରାମ ଦିନ ପ୍ରକୃତରେ କୌଣସି ନିର୍ଦ୍ଦିଷ୍ଟ ଦିନ ହେବା ଉଚିତ କି? କୌଣସି ମାସର କୌଣସି ଦିନ ହେବା ଉଚିତ କି? ବିଶ୍ରାମ ଦିନ ବାର କେଉଁ ବାର ହେବା ଉଚିତ? ଦେଖନ୍ତୁ, ଏବେ ଆମେ ଯେଉଁ ଚାଲିଛୁ, କିଏ କହୁଛି ଶନିବାର ଗିର୍ଜା କରିବା ଠିକ୍, ଆଉ କିଏ କହୁଛି ରବିବାର ଗିର୍ଜା କରିବା ଠିକ୍। ଆଚ୍ଛା, ସବୁଦିନ ଗିର୍ଜା କଲେ କ'ଣ ଅସୁବିଧା ଅଛି କି? ନା ବାଇବେଲରେ ପ୍ରଭୁ ଆମକୁ ମନା କରନ୍ତି? ତ ଇସ୍ରାଏଲ ଲୋକମାନଙ୍କ ପାଇଁ ଯେଉଁ ନିୟମ ଦେଇଥିଲେ, ଏଇଟା ପ୍ରକୃତର ଉଦ୍ଦେଶ୍ୟ କ'ଣ? ସେ ଦିନ ଭିତରେ ସୀମିତ ରହିବା ନିମନ୍ତେ, ବାର ଭିତରେ ସୀମିତ ରହିବା ନିମନ୍ତେ। ତେଣୁ ଆମେ ଆସନ୍ତୁ, ଆଉ ଗୋଟେ କେତୋଟି ଆମେ ରେଫରେନ୍ସ ନେବା। ଏବ୍ରୀ ପୁସ୍ତକରୁ ଦେଖିବା ଆମେ। ଏବ୍ରୀ ପୁସ୍ତକ 3 ପର୍ବକୁ ଯାଆନ୍ତୁ। ଏବ୍ରୀ ପୁସ୍ତକ 3 ପର୍ବକୁ ଯାଆନ୍ତୁ, 11 ପଦ। ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଏଠାରେ ପରମେଶ୍ୱର କ୍ରୋଧରେ ଶପଥ କରିବା ବିଷୟ କହନ୍ତି ଯେ ମୁଁ କ୍ରୋଧରେ ଶପଥ କଲି, ସେମାନେ ମୋହର ବିଶ୍ରାମରେ ପ୍ରବେଶ କରିପାରିବେ ନାହିଁ। ହେଲେ କାହିଁକି ପ୍ରବେଶ କରିପାରିବେ ନାହିଁ? ଆଚ୍ଛା, 4 ପର୍ବକୁ ଯିବା ଆମେ ଏବେ। ସେ ଏବ୍ରୀ 4:1, ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। ଦେଖନ୍ତୁ, ଇଆଡ଼େ କଥା ଟିକେ ଅଲଗା ଜଣାପଡ଼ୁଛି। ଯଦି ବିଶ୍ରାମ ବାର, ବିଶ୍ରାମ ଦିନ କୌଣସି ଦିନକୁ ଧାର୍ଯ୍ୟ କରାଯିବ, ଯେମିତିକି ଆମେ କହୁଛୁ ଶନିବାର କିମ୍ବା ରବିବାର, ତେବେ ସେଇ ଶନିବାର କିମ୍ବା ସେଇ ରବିବାର ଜଣେ ଲୋକ ପ୍ରବେଶ କରିବା ପାଇଁ କ'ଣ ବାଧା ଦିଏ କି? କିଏ ଅଟକାଏ କି? ମୁଁ ଯେତିକି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଦେଖିଛି, ସମସ୍ତେ ଯେଉଁମାନେ ମରିନାହାନ୍ତି, ସେମାନେ ଜୀବନରେ ଅନେକ ଥର ବିଶ୍ରାମ ବାରକୁ ଯାଇଛନ୍ତି, ଅର୍ଥ ଅନେକ ଥର ରବିବାରକୁ ଗିର୍ଜାକୁ ଯାଇଛନ୍ତି, ହୁଏତ ଅନେକ ଥର ସେମାନେ ଶନିବାରକୁ ଗିର୍ଜାକୁ ଯାଇଛନ୍ତି। ତା ମାନେ କ'ଣ? ସେମାନେ ବିଶ୍ରାମରେ ପ୍ରବେଶ କରୁଛନ୍ତି, ପ୍ରବେଶ କରିଛନ୍ତି। ଯଦି ଆମେ ସାଧାରଣ ଭାବରେ ଆଲୋଚନା କରିବା, ସେମାନେ କେତୋଟି ବିଶ୍ରାମ ବାର ପ୍ରବେଶ କରିଛନ୍ତି? ଏକାଧିକ।
କହିହେବ ନାହିଁ। କାହିଁକି କେତେଟା ଶନିବାର ସେମାନେ ଗିର୍ଜା କରିଥିବେ କିମ୍ବା କେତେଟା ରବିବାର ସେମାନେ ଗିର୍ଜା କରିଥିବେ, ଏମିତି ଅନେକ ସେମାନେ କରିଥିବେ। କିନ୍ତୁ ଏଠାରେ ଦେଖନ୍ତୁ ଯେ 3ର 11 କହୁଛି କି ପ୍ରଭୁ ଗୋଟେ କ୍ରୋଧରେ ଶପଥ କରୁଛନ୍ତି, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ହେଲେ ପ୍ରଭୁ ଯଦି ରାଗିବେ, ଜଣକୁ କ'ଣ ବିଶ୍ରାମ ବାରକୁ ନେଉନାହାନ୍ତି? ଅର୍ଥ ଶନିବାରକୁ ଯାଇପାରୁନାହିଁ ନା ରବିବାରକୁ ସେ ଯାଇପାରୁନାହିଁ? ନା ଯେଉଁମାନେ ଏବେ ଚର୍ଚ୍ଚକୁ ଯାଇପାରୁଛନ୍ତି, ସେମାନଙ୍କ ଉପରେ ପ୍ରଭୁଙ୍କର କ୍ରୋଧ ନାହିଁ, ସେଥିପାଇଁ ଯାଇପାରୁଛନ୍ତି? ଆଉ ଗୋଟେ ଦୃଷ୍ଟିକୋଣ, ଯେଉଁମାନେ ମରୁଛନ୍ତି ସେମାନଙ୍କୁ ପ୍ରଭୁ ଏଇ ବିଶ୍ରାମରୁ ହଟେଇ ଦେଲେ, ଏମିତି କହିବା କି ନାଇଁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଏଟା ସେମିତି ନୁହେଁ। ଏହାର ସତ୍ୟ ଜାଣିବାକୁ ପଡ଼ିବ। ଏଟା ଲେଖା ଅଛି, ଆସ ଆମମାନେ ଭୟ କରୁ, ଆମମାନେ ସତର୍କ ହଉ। କାହିଁକି ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଆମମାନଙ୍କୁ ବିଶ୍ରାମ ଦିନକୁ ଦେବା ପାଇଁ। ଯଦି ଆମେ ଢିଲା ହେବା, ଯଦି ଆମେ ମନ ଇଚ୍ଛା ବଞ୍ଚିବା, ତେବେ ଆମମାନେ ସେଥିରେ ପ୍ରବେଶ କରିପାରିବା ନାହିଁ, ଲେଖା ଅଛି 2 ପଦ, 4ର 2। କାରଣ ସେମାନଙ୍କ ନିକଟରେ ଯେପରି ଆମମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଇସ୍ରାଏଲମାନଙ୍କ ନିକଟରେ ଯେଉଁ ପ୍ରକାର ବାକ୍ୟ ପ୍ରଚାର ହେଉଥିଲା, ସେମାନେ ମଧ୍ୟ ଭଲରେ ଶୁଣୁଥିଲେ, ମାତ୍ର ବିଶ୍ୱାସ ଜୀବନ କାଟୁନଥିଲେ। ଆମମାନଙ୍କ ନିକଟରେ ମଧ୍ୟ ସେମିତି ପ୍ରଚାରିତ ହେଇଛି। ଯଦି ଆମମାନେ ମଧ୍ୟ ଶୁଣିକି ଜୀବନଯାପନ ବାକ୍ୟ ଅନୁସାରେ ହେବ ନାହିଁ, ତେବେ କ'ଣ ହେବ? ଆମେ ଦେଖିବା 3 ପଦ। ଯେଣୁ ବିଶ୍ୱାସ କରିଅଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେଇ ବିଶ୍ରାମରେ ପ୍ରବେଶ କରୁ, ଯେପରି ସେ କହନ୍ତି, ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କିନ୍ତୁ ଜଗତର ପତନାବଧିତ ସମସ୍ତ କର୍ମ ସମାପ୍ତ ହୋଇଥିଲା। ଦେଖନ୍ତୁ, ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ପ୍ରବେଶ କରନ୍ତି, ଲେଖା ଅଛି। ଆଉ ପ୍ରଭୁ କ୍ରୋଧରେ ଶପଥ କରିଛନ୍ତି ଯେ ସେମାନେ ପ୍ରବେଶ କରିବେ ନାହିଁ। ଯଦି ବି ସେମାନେ ବାକ୍ୟ ଶୁଣିଲେ, ବିଶ୍ୱାସ ପାଇଲେ, କିନ୍ତୁ ବାକ୍ୟ ଅନୁସାରେ ବଞ୍ଚିଲେ ନାହିଁ, ସେଥିପାଇଁ ପ୍ରଭୁ ସେମାନଙ୍କୁ କ'ଣ କଲେ? ସେମାନଙ୍କୁ ବିଶ୍ରାମରେ ନେଉନାହାନ୍ତି, ବିଶ୍ରାମ ଦିନକୁ ସେମାନଙ୍କୁ ନେଉନାହାନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ବିଶ୍ରାମ କହିଲେ କ'ଣ? ଯେଉଁମାନେ ବାକ୍ୟ ଅନୁସାରେ ବଞ୍ଚୁନାହାନ୍ତି ଆଉ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ବାକ୍ୟ ଅନୁସାରେ ଜୀବନ କାଟନ୍ତି ନାହିଁ, ସେମାନଙ୍କୁ ପ୍ରଭୁ ବିଶ୍ରାମକୁ ନେଉନାହାନ୍ତି। ଏଠାରେ ଆମେ କହିବା କି ଅଣ ଖ୍ରୀଷ୍ଟିଆନମାନଙ୍କୁ ସେ ବୁଝାଉଛନ୍ତି? ନାହିଁ। ଏଠି ଲେଖା ଅଛି ସେମାନେ ଶୁଣିଲେ, କିନ୍ତୁ ଶୁଣିବା ଅନୁସାରେ ଜୀବନଯାପନ କଲେ ନାହିଁ। ତାର ଅର୍ଥ କ'ଣ? ସୁସମାଚାରର ଗୋଟେ ସତ୍ୟତା ଅଛି, ଯେଉଁ ସତ୍ୟତା ଜାଣିଲେ ଜଣେ ଲୋକ ପାପ କ୍ଷମା ପାଇବ। ଖ୍ରୀଷ୍ଟିଆନ ହେବାର, ଚର୍ଚ୍ଚ ଯିବାର ଗୋଟେ ଉଦ୍ଦେଶ୍ୟ ଅଛି। ସେଟା ଉଦ୍ଦେଶ୍ୟ ହେଉଛି କ'ଣ? ବିଶ୍ରାମ ବାରକୁ ଯିବା ନିମନ୍ତେ। ଆମେ କିମ୍ବା ଯିଏ ବି ହଉନା କାହିଁକି, ରବିବାର ଚର୍ଚ୍ଚ ହଉ କିମ୍ବା ଶନିବାର ଚର୍ଚ୍ଚ ହଉ, ଯେକୌଣସି ଜାଗାକୁ ଚର୍ଚ୍ଚ ଲୋକ ଯାଆନ୍ତି, ସେଇଟା ବିଶ୍ରାମ ବାରକୁ ସେମାନେ ଯାଆନ୍ତି ନାହିଁ। ସେମାନେ ବିଶ୍ରାମରେ ପ୍ରବେଶ କରିବା ପାଇଁ ସେଇଠି ଶିକ୍ଷା କରନ୍ତି। ହଁ, ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ପରମେଶ୍ୱର ବିଶ୍ରାମ ବାର ନିର୍ଦ୍ଦିଷ୍ଟ ଭାବରେ ପାଳନ କରିବାକୁ କହୁଥିଲେ, ସେଟା ନିର୍ଦ୍ଦିଷ୍ଟ ଗୋଟେ ଦିନ ଥିଲା। ଏହା ସପ୍ତମ ଦିନ ଥିଲା। ହୋଇପାରେ ଅନେକଙ୍କ ମତ ଅନୁସାରେ ଏହା ଶନିବାର ହେଇପାରେ, କିନ୍ତୁ ପ୍ରକୃତରେ ତାହା ଶେଷ ବିଷୟ କି? ଅର୍ଥାତ୍ ସେ ଶନିବାର ହିଁ ଶେଷ ବିଷୟ କି? ଯଦି ସେ ପ୍ରକାର ହୁଏ, ତେବେ ଅନେକ ଲୋକମାନଙ୍କୁ ସେ ବିଶ୍ରାମରେ ପ୍ରବେଶ କରିବାକୁ ସୁଯୋଗ ଦେଲେ ନାହିଁ। ୟାର ଅର୍ଥ କ'ଣ? ଶନିବାରକୁ ପ୍ରବେଶ କରାଇଲେ ନାହିଁ କି? ଆଚ୍ଛା, ସେମାନେ ଭବିଷ୍ୟତର ଶନିବାର ସିନା ପାଇଲେ ନାହିଁ, ସେମାନେ ଅତୀତର ତ ଅନେକ ଶନିବାର ପାଇଥିବେ। ସେଥିପାଇଁ ପ୍ରକୃତରେ ସେଇ ବିଶ୍ରାମ ବାର ହେଉଛି ଛାଇ ପରି। ଯେଉଁ ଇସ୍ରାଏଲ ମାନେ ଯେଉଁ ବିଶ୍ରାମ ବାର ପାଳନ କରନ୍ତି, ସେଇଟା ଛାଇ। କିନ୍ତୁ ବାଇବେଲରେ ବିଶ୍ରାମ ବାର ହେଉଛି ସପ୍ତମ ଦିନକୁ ବୁଝାଏ। ବାଇବେଲରେ ସପ୍ତମ ଦିନ ଈଶ୍ୱରଙ୍କର ଦିନ ଅଟେ। ତେଣୁ ଈଶ୍ୱରଙ୍କର ଦିନକୁ ପ୍ରକାଶ କରିବା ପାଇଁ ବାଇବେଲରେ ଇସ୍ରାଏଲ ଲୋକମାନଙ୍କୁ ସପ୍ତମ ଦିନକୁ ପାଳନ କରିବା ନିମନ୍ତେ କହିଥିଲେ। କିନ୍ତୁ ତାହା ଭବିଷ୍ୟତକୁ ଏକ ଅନନ୍ତକାଳୀନ ଶାନ୍ତିର ଦିନକୁ ବୁଝାଏ। ସେଥିପାଇଁ ଯେଉଁମାନେ ବାକ୍ୟ ଶୁଣନ୍ତି, ବାକ୍ୟ ଅନୁସାରେ ବଞ୍ଚନ୍ତି, ସେମାନେ ସେହି ଅନନ୍ତକାଳୀନ ବିଶ୍ରାମ ବାରରେ ପ୍ରବେଶ କରିବେ, ଶାନ୍ତିରେ ସେମାନେ ରହିବେ। କିନ୍ତୁ ଯେଉଁମାନେ ବାକ୍ୟ ଅନୁସାରେ ବଞ୍ଚିବେ ନାହିଁ, ବାକ୍ୟକୁ ବିଶ୍ୱାସ କରିବେ ନାହିଁ, ସେମାନେ ସେହି ବିଶ୍ରାମ ବାରରେ ପ୍ରବେଶ କରିବେ ନାହିଁ। ଅର୍ଥ ଶାନ୍ତିର ରାଜ୍ୟ ସେମାନେ ପାଇପାରିବେ ନାହିଁ। ସେଥିପାଇଁ 4ର 4 ଦେଖନ୍ତୁ, କାରଣ ସପ୍ତମ ଦିନ ସମ୍ବନ୍ଧରେ ସେ କୌଣସି ସ୍ଥାନରେ ଏହି ପ୍ରକାର କହନ୍ତି, ଈଶ୍ୱର ସପ୍ତମ ଦିନରେ ଆପଣାର ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
5 ପଦ। ଆଉ ଏହି ସ୍ଥାନରେ ସେ ପୁନଶ୍ଚ କହିଅଛନ୍ତି, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କ'ଣ ପାଇଁ? ବାକ୍ୟ ଜାଣିଲା ପରେ, ଖ୍ରୀଷ୍ଟଙ୍କୁ ଜାଣିଲା ପରେ ଯଦି ଇସ୍ରାଏଲ ଲୋକମାନେ ପଛକୁ ହଟିଛନ୍ତି ବା ଏବେ ବି ଲୋକ ହଟନ୍ତି, ସେମାନେ କ'ଣ ବିଶ୍ରାମ ବାର ପାଇଛନ୍ତି, ଭୋଗ କରିଛନ୍ତି? ହଁ, ସେମାନେ କହନ୍ତି ଆମେ ଅନେକ ଥର ବିଶ୍ରାମକୁ ଯାଇଛୁ। ନାଇଁ, ପ୍ରକୃତରେ ତାହା ବିଶ୍ରାମ ନୁହେଁ। ବିଶ୍ରାମରେ ପ୍ରବେଶ କରିବା ପାଇଁ ସେଟା ଗୋଟେ ଛାଇ ପରି ଦିନ ଅଟେ। ତେଣୁ ବାଇବେଲରେ ବିଶ୍ରାମ ବାର ହେଉଛି ଯେତେବେଳେ ସମସ୍ତ ସ୍ୱର୍ଗ ଆଉ ପୃଥିବୀ ପ୍ରଭୁ ନୂତନ କରିବେ, ଯେଉଁଠାରେ ପାପର ସମସ୍ୟା ନଥିବ, ଅନ୍ଧକାର ସମସ୍ୟା ନଥିବ, ଦିନ ରାତିର ଆବଶ୍ୟକ ନଥିବ, କେବଳ ପରମେଶ୍ୱର ସ୍ୱୟଂ ସେଇଠି ଥିବେ ଆଉ ସେଇଠି କେବଳ ଦିନ ଥିବ, ସେ ରାତି ହେବ ନାହିଁ। ସେଇ ପ୍ରକାର ଦିନ ଏଇ ପର୍ଯ୍ୟନ୍ତ ଆସିନାହିଁ, ସେଟା ଭବିଷ୍ୟତରେ ଆସିବ ଆଉ ନିକଟତମ ଭବିଷ୍ୟତରେ ଆସିବାକୁ ଯାଉଛି। ତେଣୁ ଆମେ ଯେଉଁ ବାକ୍ୟ ଶିଖୁଛୁ, ଆମେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ବାରକୁ ଯଦି ଧରିଛୁ ନାହିଁ କି, ହୋଇପାରେ ଶନିବାର କିମ୍ବା ରବିବାର, ଏହାଦ୍ୱାରା ମଧ୍ୟ ଆପଣମାନେ ଭାବିବା ଉଚିତ ନାହିଁ ଯେ ଆମେ ଠିକ୍ ଜାଗାରେ ଅଛୁ। କାହିଁକି ଏହା ହେଉଛି ଛାଇ, ତାର ସତ୍ୟ ଜାଣିବାକୁ ପଡ଼ିବ। ବାଇବେଲରେ ଲେଖା ଅଛି ଯୀଶୁଖ୍ରୀଷ୍ଟ ହେଉଛନ୍ତି ବିଶ୍ରାମ ବାର, ଯୀଶୁଖ୍ରୀଷ୍ଟ ବିଶ୍ରାମ ବାରର ମାଲିକ। ତେଣୁ ଇସ୍ରାଏଲ ଲୋକମାନଙ୍କୁ ଯେଉଁ ନିୟମ ଦେଲେ, ସେଟା ପ୍ରକୃତରେ ଆଗାମୀ ଯୁଗକୁ ଇଙ୍ଗିତ କରେ ଯେ ସେଇ ବିଶ୍ରାମ ବାର ତାଙ୍କର ଲୋକମାନେ ପାଇବେ। ସେଇ 4ର, ଏବ୍ରୀ 4ର 9 ପଦ ଦେଖନ୍ତୁ। ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ତା ମାନେ କ'ଣ? ଭୋଗ କରି ସାରିଛନ୍ତି, ଭୋଗ କରିବାର ବାକି ଅଛି ଲେଖା ହେଇଛି। ତା ମାନେ ଭବିଷ୍ୟତରେ ସେମାନେ ଭୋଗ କରିବେ। କିଏ? ଈଶ୍ୱରଙ୍କର ଲୋକମାନେ। ସେଇଟା କ'ଣ 24 ଘଣ୍ଟାରେ ସପ୍ତାହକୁ ଥରେ ଆସୁଥିବା ଦିନ କି? ନାହିଁ। ସେଇଟା ହେଉଛି ଈଶ୍ୱରଙ୍କର ଗୋଟେ ଦିନ, ଯେଉଁଠାରେ କି ଅନନ୍ତ କାଳ ପାଇଁ ପ୍ରଭୁ ଶାନ୍ତି ସ୍ଥାପନ କରିବେ। ତେଣୁ ସେଟା ଆଖିରେ ନେବା ଉଚିତ ନାହିଁ। 10 ପଦ ଦେଖନ୍ତୁ। ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେହିପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି। ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଛି, ଏଇଟା କେଉଁ ବିଶ୍ରାମ? ରବିବାର କିମ୍ବା ଶନିବାର ନୁହେଁ। ଏଇଟା ଈଶ୍ୱରଙ୍କର ଯୋଜନାରେ ପ୍ରବେଶ କରିବା, ଈଶ୍ୱରଙ୍କର ଯୋଜନାକୁ ପ୍ରବେଶ କରିବା। ବାଇବେଲରେ ଯୋହନ 8:32 କୁହେ, ତୁମେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମକୁ ମୁକ୍ତ କରିବ। ତଳକୁ ଲେଖା ହେଇଛି, ଯୀଶୁ ସେମାନଙ୍କୁ କହିଲେ, ତୁମେ ସତ୍ୟରୁ ଜାଣିଲେ ମୁକ୍ତ ହେବ। କହିଲାରୁ ଯିହୁଦୀମାନେ କହୁଛନ୍ତି, ଆମେ କାହାର ଦାସ ନାହିଁ, କେମିତି ମୁକ୍ତ ହେବୁ? ସେମାନେ ଭାବୁଛନ୍ତି ଆମେ କାହାର ଦାସ ହେଇନୁ, ସେଥିପାଇଁ ମୁକ୍ତ ହେବାର ଆବଶ୍ୟକ ନାହିଁ। ପାପ ଯଦି ମଣିଷଠାରେ ଅଛି, ମଣିଷ ସେମାନଙ୍କୁ ବନ୍ଧନ କରି ରଖେ। ତେଣୁ ସତ୍ୟ କ'ଣ? ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ପାପୀମାନଙ୍କୁ ପାପରୁ ରକ୍ଷା କରିବା ପାଇଁ। ଆଉ ଏ ସତ୍ୟ ଜଣେ ଯେତେବେଳେ ଜାଣିବ, ସେ ପାପରୁ ମୁକ୍ତି ହେବ। ପାପରୁ ଯେତେବେଳେ ସେ ମୁକ୍ତି ହେବ, ସେ ଅନନ୍ତ ବିଶ୍ରାମରେ ପ୍ରବେଶ କରିବ ଆଉ ସେ ନିଜେ କିଛି କରିବ ନାହିଁ। ଏଇଟା ଈଶ୍ୱରଙ୍କର ବିଶ୍ରାମ ଅଟେ। ତେଣୁ ବିଶ୍ରାମ ବାର ଆପଣମାନେ କୌଣସି ନିର୍ଦ୍ଦିଷ୍ଟ ବାର ବୋଲି ଭାବନ୍ତୁ ନାହିଁ। ବିଶ୍ରାମ ବାର ହେଉଛି ପ୍ରକୃତରେ ଈଶ୍ୱରଙ୍କର ଯୋଜନାର ଦିନ, ଯାହା ଭବିଷ୍ୟତରେ ଈଶ୍ୱରଙ୍କର ଲୋକମାନେ ଭୋଗ କରିବେ। ତେଣୁ ଆଦି ପୁସ୍ତକରୁ ମଧ୍ୟ ଆମେ ନେଇପାରିବା ଏ ପଦ, ଯେଉଁଟାକି ଆଦି ପୁସ୍ତକ 2 ପର୍ବକୁ ଦେଖନ୍ତୁ, ଆଦି 2ର 1-2। ଏହି ରୂପେ ଆକାଶ ମଣ୍ଡଳ ଓ ପୃଥିବୀର ପୁଣି ସେଇ ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଦେଖନ୍ତୁ, ଆପଣମାନେ ପଢ଼ିବେ ଯେଉଁ 6 ଦିନ ଗୁଡ଼ିକ ଅଛି, ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ହେଲା ବୋଲି ଲେଖା ଅଛି। ପ୍ରତ୍ୟେକ ଦିନ ଗୁଡ଼ିକ ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ହେଇକି ସେଟା ଦିନ ଗୁଡ଼ିକ ହେଇଛି। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ, ସପ୍ତମ ଦିନ ସକାଳେ ସନ୍ଧ୍ୟା ହେଇନାହିଁ। ସପ୍ତମ ଦିନକୁ ସକାଳରୁ ସନ୍ଧ୍ୟା ଗଣନା କରାଯାଇ ନାହିଁ। ୟାର ଅର୍ଥ କ'ଣ? ପ୍ରତ୍ୟେକ ଦିନକୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଦିନ ବୋଲି ଗଣିଲେ, କିନ୍ତୁ ସପ୍ତମ ଦିନକୁ ସକାଳରୁ ସନ୍ଧ୍ୟା ଗଣନା କାହିଁକି ନାହିଁ? ଏହାର ଅର୍ଥ ଆପଣମାନେ ଜାଣନ୍ତୁ, ଏଇ ସପ୍ତମ ଦିନ ହେଉଛି ଅନନ୍ତକାଳୀନ ଦିନ, ଅର୍ଥାତ୍ ଏହାର ଆରମ୍ଭ ନାହିଁ, ଶେଷ ନାହିଁ। ତେଣୁ ଏହା ହେଉଛି ଈଶ୍ୱରଙ୍କର ଦିନ। ଏହି ଈଶ୍ୱରଙ୍କର ଦିନ ଆମମାନେ ଦିନେ ଭୋଗ କରିବା ଆଉ ଇସ୍ରାଏଲ ମାନେ ଦିନେ ଭୋଗ କରିବେ। ଆଉ ଏଇ ବାକ୍ୟ ଅନୁଗ୍ରହ ସମୟରେ ଭିନ୍ନ ଅଟେ। ତଥାପି ଇସ୍ରାଏଲ ଲୋକମାନେ ଏଇ ବିଷୟ ଜାଣିବାର ଅଛି ବା ଭବିଷ୍ୟତ ସମୟରେ ଜାଣିବାର ଅଛି ଯେ ଈଶ୍ୱର ଯେତେବେଳେ ସମସ୍ତ ପାପକୁ ସବୁ ସମାଧାନ କଲା ପରେ ଇସ୍ରାଏଲ ଲୋକମାନଙ୍କୁ, ନିଜ ଲୋକମାନଙ୍କୁ ଚିରକାଳ ପାଇଁ ଶାନ୍ତିରେ ଯେଉଁ ରଖିବେ ନାହିଁ କି, ତାହା ହେଉଛି ପ୍ରକୃତରେ ବିଶ୍ରାମ ଦିନ।
ତେଣୁ ସେ ସପ୍ତମ ବିଶ୍ରାମ ଦିନ ଆସିବା ପୂର୍ବରୁ, ଅନନ୍ତକାଳୀନ ବିଶ୍ରାମ ଆସିବା ପୂର୍ବରୁ ଏହି ଜଗତରେ ଅନେକ କାର୍ଯ୍ୟ ସମାଧାନ ହେବାର ଅଛି, ଯାହାକି ଏପର୍ଯ୍ୟନ୍ତ ହେଇନାହିଁ। ଏହି ସମସ୍ତ କାର୍ଯ୍ୟ ସମାଧାନ ହେଲା ପରେ ସେ ସପ୍ତମ ଦିନ ଆସିବ ଆଉ ଲୋକମାନେ ସେଇ ଦିନ ଭୋଗ କରିବେ। ସେଥିପାଇଁ ଆପଣମାନେ କିମ୍ବା ମୁଁ ଯେ କୌଣସି ଲୋକ କୌଣସି ବାରକୁ ନେଇ ଆମ ଆମ ଭିତରେ ଗଣ୍ଡଗୋଳ ନ ହୋଇକି ସତ୍ୟ ଖୋଜିବାର ଆବଶ୍ୟକ ଅଛି। ତେଣୁ ମୁଁ ଆଶା କରୁଛି, ଆପଣମାନେ ଆଜିର ଆଲୋଚନାରେ ବିଶେଷ କିଛି ନହେଲେ ମଧ୍ୟ ଆତ୍ମିକ ଦିଗରେ ବିଶ୍ରାମ ବାର ପ୍ରକୃତରେ କ'ଣ, ଯାହାକି ଭବିଷ୍ୟତରେ ପାପ କ୍ଷମା କରିକି ମନୁଷ୍ୟମାନଙ୍କୁ ଅନନ୍ତ ଶାନ୍ତି ଦେବେ, ଏହି ବିଷୟ ଆପଣମାନେ ବୁଝିଥିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନେ ବୁଝିଲେ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଯଦି ଯେଉଁ ଭାଇ କିମ୍ବା ଭଉଣୀ ନୂଆରେ ଶୁଣୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଏତିକି କହିବି। ନମସ୍କାର। Praise the Lord.